ବ୍ଲୁ ଆଧାର କାର୍ଡ଼ ଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ବଡ଼ ନିଷ୍ପତ୍ତି, ସବୁ ଆଧାର ହିତାଧିକାରୀ ଜାଣିରଖନ୍ତୁ। ବ୍ଲୁ ଆଧାର କାର୍ଡ଼ କାହିଁକି ଜରୁରୀ? ବ୍ଲୁ ଆଧାର କାର୍ଡ଼, ଏହି କାର୍ଡ଼ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଭାରତର ସମସ୍ତ ଲୋକ ପାଇଁ ଡକୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଆଧାର କାର୍ଡ଼ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ। ଦେଶର 90% ଲୋକଙ୍କ ଆଧାର କାର୍ଡ଼ ରହିଛି। ପ୍ରାୟ 134 କୋଟି ଲୋକଙ୍କ ଆଧାର କାର୍ଡ଼ ଅଛି। ଅନେକ ସ୍ଥାନରେ ଡକୁମେଣ୍ଟ ଭାବରେ ଆଧାର କାର୍ଡ଼ ଆବଶ୍ୟକ। ତେବେ ଆପଣ ଜାଣିଛନ୍ତି କି ଦୁଇ ପ୍ରକାର ଆଧାର କାର୍ଡ଼ ଅଛି, ଏକ ସାଧାରଣ ଆଧାର କାର୍ଡ଼ ଏବଂ ଏକ ବ୍ଲୁ ଆଧାର କାର୍ଡ଼। ତେବେ ଏହି ବ୍ଲୁ ଆଧାର କାର୍ଡ଼ କ'ଣ? ଏହା କାହିଁକି ତିଆରି ହୁଏ? 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ଼ ତିଆରି କରାଯାଏ। ଏହାକୁ ବ୍ଲୁ ଆଧାର କାର୍ଡ଼ ମଧ୍ୟ କୁହାଯାଏ। ଯେପରି ସାଧାରଣ ଲୋକ ଆଧାର କାର୍ଡ଼ରେ ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ରହିଥାଏ, ଏହି ବ୍ଲୁ ଆଧାର କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ ନଥାଏ। ବ୍ଲୁ ଆଧାର କାର୍ଡ଼ର ରଙ୍ଗ ମଧ୍ୟ ସାଧାରଣ ଆଧାର କାର୍ଡ଼ ଠାରୁ ଭିନ୍ନ। ଯେଉଁଠାରେ ସାଧାରଣ ଆଧାର କାର୍ଡ଼ ଧଳା ରଙ୍ଗର ଅଟେ, ତେଣୁ ବ୍ଲୁ ଆଧାର କାର୍ଡ଼ ନୀଳ ରଙ୍ଗର ଅଟେ। ବ୍ଲୁ ଆଧାର କାର୍ଡ଼ ତିଆରି କରିବାକୁ ଆପଣଙ୍କୁ UIDAIର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ।